ସରକାରୀ ଏବଂ ବେସରକାରୀ ସ୍ତରରେ କରୋନା ଟେଷ୍ଟିଂ ଫାସିଲିଟି ବୃଦ୍ଧି କରାଯିବା ଜରୁରୀ। ଏଥିସହ କରୋନା ଟେଷ୍ଟକୁ ମାଗଣା କରାଯାଉ, ଏନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସୁରକ୍ଷା ସରଞ୍ଜାମ, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ମାସ୍କ ଏବଂ କ୍ରିଟିକାଲ କେୟାର ଉପକରଣ ଉପଲବ୍ଧ କରାଇବା ନେଇ ପ୍ରସ୍ତାବ ରଖିଛନ୍ତି। ଆଜି ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ବେଳେ ଆର୍ଥିକ ସହାୟତା ନେଇ ନବୀନ କିଛି ପ୍ରସ୍ତାବ ରଖିଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆଗୁଆ ପାଣ୍ଠି ପ୍ରଦାନ ନେଇ ପ୍ରସ୍ତାବ ରଖାଯାଇଛି। ମନରେଗାରେ ଶ୍ରମିକଙ୍କୁ ଅତି କମ୍ରେ 50 ଦିନର ମଜୁରୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ପରିବାର ପିଏମ୍ କିଷାନ ଯୋଜନାରେ ଶ୍ରମିକଙ୍କୁ ଅତିରିକ୍ତ କିସ୍ତି ପ୍ରଦାନ ଏବଂ ବିଭିନ୍ନ ସେକ୍ଟର ଏବଂ ନିର୍ମାଣ ଶ୍ରମିକଙ୍କ ପାଇଁ ଆର୍ଥିକ ପ୍ୟାକେଜ ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଅନ୍ତର୍ଜାତୀୟ ଗସ୍ତ କଟକଣା, ପ୍ରଭାବିତ ଅଞ୍ଚଳରୁ ଭାରତୀୟଙ୍କୁ ଫେରାଇ ଆଣିବା ଏବଂ କରୋନା ମୁକାବିଲା ପାଇଁ ଏସ୍ଆର୍ଡିଏଫ୍କୁ ଉପଲବ୍ଧ କରାଇବା ନେଇ କେନ୍ଦ୍ର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।